ସହରର ହାଲଚାଲ, କେଉଁଠି ଚାଲିଛି ସୌନ୍ଦର୍ଯ୍ୟକରଣ ତ ଆଉ କେଉଁଠି ରହିଛି କିଛି ସମସ୍ୟା, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସହର ହାଲଚାଲ। ଆଉ କିଛି ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏପଟେ ଜୁନ୍ 15 ସୁଦ୍ଧା ରାଉରକେଲା ସହରର ସମସ୍ତ ଡ୍ରେନ୍ ସଫେଇ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ଏ ସଫେଇ କାମକୁ ନେଇ ଲୋକେ ସନ୍ଦେହରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ଆଉ ମାତ୍ର 4-5 ଦିନ ପରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ ଏବଂ ଏହାକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗ ପକ୍ଷରୁ 15 ତାରିଖ ମଧ୍ୟ ସମସ୍ତ ଡ୍ରେନ୍କୁ ସଫା କରିବା ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ରାଉରକେଲା ମଧ୍ୟ ଡ୍ରେନ୍ କାମ ଆରମ୍ଭ ହୋଇଛି, ସଫା କାମ ଆରମ୍ଭ ହୋଇଛି ଏବଂ ଯାହା ଆକଳନ କରାଯାଇଛି ରାଉରକେଲା ସମୁଦାୟ 210ଟି ଡ୍ରେନ୍ ଅଛି, 11ଟି ବଡ଼ ଡ୍ରେନ୍, ବାକି 199ଟି ଛୋଟ ଡ୍ରେନ୍ ଅଛି ଏବଂ ତା'ର ସଫେଇ କାମ ଆରମ୍ଭ ହୋଇଛି। ଏବଂ ନଗରପାଳିକା ଯେଉଁ ଅଛି ମହାନଗର ନିଗମ, ତାଙ୍କର ଦାବି ହେଲା ଯେ ଆମେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ଡ୍ରେନ୍ ସଫା କରିଦେବୁ। କିନ୍ତୁ ରିଏଲି ଗ୍ରାଉଣ୍ଡ ରିପୋର୍ଟ କ'ଣ ଅଛି, କ'ଣ ବର୍ତ୍ତମାନ ସମସ୍ୟା ରହିଛି, ଆମେ ଆସି ପହଞ୍ଚୁ ଏଇ ଯେଉଁ ମାଲଗୋଦାମ ପାଖରେ ପହଞ୍ଚୁ, ଯେଉଁଠିକି ଡ୍ରେନ୍ ପ୍ରାୟ ଜାମ୍ ରହିଛି, ସଫା ଏପର୍ଯ୍ୟନ୍ତ ହେଇନି, ଏଠି ପୋକଲିନ୍ ବି ଏପର୍ଯ୍ୟନ୍ତ ଆସିନି। ଆମେ ବୁଝିବା ଏକ୍ଜାକ୍ଟଲି ଏଇ ଯେଉଁ ସ୍କିମ୍ ରହିଛି ମହାନଗର ନିଗମର, ଏଇଟା ସକ୍ସେସ୍ ହେବ କି ନାହିଁ। ଆପଣ ଦେଖନ୍ତୁ, ନଗର ନିଗମ ଚିଠି କରିଛି ଜୁନ୍ 15 ସୁଦ୍ଧା ସମସ୍ତ ଡ୍ରେନ୍ କାମ ସାରିବାକୁ। ସେ ଅନୁସାରେ ମହାନଗର ନିଗମ କହୁଛି ଆମେ 10 ତାରିଖ ଭିତରେ ସାରିଦେବୁ। ଏହା କେତେ ଦୂର ବର୍ତ୍ତମାନ ଆପଣ ଦେଖୁଛନ୍ତି ସକ୍ସେସ୍ ହେଉଛି?
ଏମାନେ 15 ତାରିଖ ଭିତରେ କେବେ ବି ସାରିପାରିବେନି। ଏଇ ଯେଉଁ ମାଲଗୋଦାମ ଡ୍ରେନ୍ ଆମେ 3 ମାସ ଆଗରୁ ଏଡିଏମ୍କୁ ଯାଇକରି ଆମେ କହିକି ଆସିଥିଲୁ, ଗୋଟେ ଦରଖାସ୍ତ ଦେଇକି ଆସିଥିଲୁ ଏବଂ ଏମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଟା କିଛି ହେଇପାରିନି, 3 ମାସ ହେଇଗଲାଣି। ତ ରାଉରକେଲାର ଯେତେ ଡ୍ରେନ୍ ଫ୍ରେନ୍ ଅଛି ସେଗୁଡ଼ା କେବେ ବି ଏମାନେ 15 ତାରିଖରେ ସାରିପାରିବେନି, କାରଣ ଆଙ୍କର ବଜେଟ୍ ବି ବହୁତ କମ୍ ଅଛି। ମାତ୍ର 19 ଲକ୍ଷ ଟଙ୍କା ବଜେଟ୍ ରଖିଛନ୍ତି ଏମାନେ। 19 ଲକ୍ଷ ଟଙ୍କା ବଜେଟ୍ରେ କେମିତି ଏତେ ବଡ଼ ଏରିଆକୁ ଡ୍ରେନ୍ ସଫା କରିବେ? ଏବଂ ଏମାନେ ପ୍ରାଇଭେଟ୍ ଲୋକ ବି ଲଗାଉନାହାନ୍ତି, କିଛି ସ୍ପେଶାଲ୍ ଡ୍ରାଇଭ୍ କରୁନାହାନ୍ତି। ତେଣୁ ଏଇଟା କେବେ ପସିବଲ୍ ନୁହେଁ ଏବଂ ଏଥରକ ପାଣି ନିଶ୍ଚିତ ଭାବରେ ଘରେ ଘରେ ପଶିବ।
ଆପଣ ଦେଖନ୍ତୁ, ଆପଣଙ୍କ ଏରିଆରେ ବର୍ଷା ଦିନେ ଡ୍ରେନ୍ର ଅବସ୍ଥା କେମିତି ରହୁଛି, ଏ ବର୍ଷ କେମିତି ଆପଣଙ୍କ ଡ୍ରେନ୍ ସଫା ହେଇଛି କି ନାହିଁ?
ଡ୍ରେନ୍ ତ ସଫା ହେଇନି, 2-3 ଥର ଏଡିଏମ୍ ଅଫିସ୍ ଗଲୁ। ବର୍ଷା ଦିନେ ନାଳିରେ ପାଣି ପୁରା ଘରେ ପଶି ଯାଉଛି ଆଉ ବହୁତ ଅସୁବିଧା ହେଉଛି ଯିବା ଆସିବାକୁ।
ବର୍ଷା ଦିନ ପାଣି ତ ପଶିବ ଘର ଭିତରକୁ।
ତ ଆପଣ ଭାବୁଛନ୍ତି ବର୍ଷା ପୂର୍ବରୁ ସଫା ହେଇପାରିବ ଡ୍ରେନ୍?
କିଏ ଜାଣେ, ଦେଖ ସଫା ହେଉଛି କି ନାଇଁ ହେଉଛି, କେମିତି କହିବା।
ଲୋକମାନେ ସନ୍ଦିହାନ ଅଛନ୍ତି, ବର୍ଷା ପୂର୍ବରୁ ତାଙ୍କ ଡ୍ରେନ୍ ସଫା ହେଇପାରିବ ନାହିଁ, ଘରେ ଘରେ ପାଣି ପଡ଼ିଲେ ସେମାନେ ଆଶଙ୍କା କରୁଛନ୍ତି। आप देखिए, आपका जो बस्ती में रहते हैं, यहाँ ड्रेन का हालत कैसा है अभी?
यहाँ बहुत गंदा है ड्रेन में, घर घर में पानी घुस जाता है, आदमी लोग को गीला में सो जाता है, घर में घुसता है तो पानी गीले घर ठू गीला हो जाता है, उसमें आदमी सोने का लिए बहुत असुविधा हो रहा है।
इधर नली उली कुछ साफा नहीं होता है जा कर के, अब पूरा लाइन उनके बारे में हम लोग को दीजिए, पोल दीजिए जा कर के, हम लोग को बहुत दिक्कत हो रहा है लाइन उनका।
ମୌସୁମୀ ପୂର୍ବରୁ 2-3 ଥର ବର୍ଷା ହୋଇଗଲାଣି ଏବଂ ଏ ବର୍ଷା ପାଣି ଘରେ ଘରେ ପଶୁଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଆସୁଛି, ତେଣୁ ମହାନଗର ନିଗମରୁ ଆରମ୍ଭ କରାଯାଇଛି କାମ ଡ୍ରେନ୍ ସଫେଇର। କିନ୍ତୁ ଯାହା ସ୍ପିଡ୍ ଅଛି, ଡ୍ରେନ୍ ସଫେଇର ସ୍ପିଡ୍ ଅଛି, ତା କେତେ ଦୂର ସକ୍ସେସ୍ ହେବ ଏବଂ ବର୍ଷା ପୂର୍ବରୁ ଇଏ ତାକୁ ସଫା କରିବେ କି ନାହିଁ, ତାହା ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, OTV।